ଓମ୍ ଶାନ୍ତି। ମନୁଷ୍ୟ ଏକ ସାକାହାରୀ ପ୍ରାଣୀ, ଏହାର ଏକ ଆଲୋଚନା। ଦେଖିବାକୁ ଗଲେ ମନୁଷ୍ୟର ଖାଦ୍ୟ ତାର ଚାଲିଚଳନ, ତାର ଦୃଷ୍ଟିକୋଣ, ତାର ବ୍ୟବହାରର ଆଧାର ଅଟେ। ଯେଭଳି ଏକ ଔଷଧ ଖାଇଲେ ତାହା ମଣିଷକୁ ଶୋଇ ଦେଇପାରେ, ମଣିଷକୁ ଆକ୍ଟିଭ କରିଦେଇପାରେ, ମଣିଷର ଦେହକୁ ସୁସ୍ଥ କରିଦେଇପାରେ, ଠିକ୍ ସେଇଭଳି ମନୁଷ୍ୟ ପ୍ରତିଦିନ ଯେଉଁ ଖାଦ୍ୟ ଖାଇଥାଏ ସେ ଖାଦ୍ୟ ହଜମ ହୋଇ ତାର ସାର ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ସେ ରକ୍ତ ମାଧ୍ୟମରେ ଏହି ସାର ତାର ପ୍ରତ୍ୟେକ ଯନ୍ତ୍ରକୁ ଚଲେଇବାରେ ସାହାଯ୍ୟ କରିବା ସହିତ ତାର ବ୍ୟବହାର, ତାର ଚାଲିଚଳନ, ତାର ଚିନ୍ତା ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଆମେ ଦେଖିବା ଯେ ମନୁଷ୍ୟର ଚରିତ୍ରର ଖାଦ୍ୟ ଏକ ଅଂଶ, ଅର୍ଥାତ୍ ମନୁଷ୍ୟ କିଭଳି ଖାଦ୍ୟ ଖାଉଛି ତାକୁ ଦେଖି ଆମେ କହିପାରିବା ସେ ଲୋକର ଚରିତ୍ର କିଭଳି, ସେ ଲୋକ କେଉଁ ପ୍ରକାରର ଲୋକ। ଆମେ ଏ ସଂସାରରେ ଅନେକ ସାକାହାରୀ ପ୍ରାଣୀଙ୍କୁ ଆମେ ଦେଖିପାରିବା, ସେମାନେ କେତେ ଶାନ୍ତ ଏବଂ ସରଳ, ଯଥା ଗାଈ ଗୋରୁ, ହରିଣ, ମଇଁଷି, ଏଇଭଳି ଅନେକ ପ୍ରାଣୀ ସାକାହାରୀ ପ୍ରାଣୀ ଏ ସଂସାରରେ ଅଛନ୍ତି। ସେମାନଙ୍କୁ ଦେଖିଲେ ଆମେ ଜାଣିପାରିବା ସେମାନେ ଅତି ଶାନ୍ତ, ସରଳ, ସେମାନେ ମନୁଷ୍ୟ ସହିତ ବହୁତ ସ୍ନେହର ସହିତ ମିଶିକିରି ଚଳିପାରନ୍ତି ଏବଂ ସେମାନେ ବହୁତ ସଂଖ୍ୟାରେ ମିଶିକିରି ରହନ୍ତି, ଯାହାକୁ ଆମେ ଯୌଥ ପରିବାର କହିପାରୁ ମଣିଷ ପାଇଁ, ଏବଂ ପଶୁମାନଙ୍କ ପାଇଁ କହିବା ଗୋଷ୍ଠୀଗତ ଜୀବନ। ଆମେ ଦେଖିବା ଜଙ୍ଗଲରେ ହରିଣମାନେ ଶହ ଶହ ସଂଖ୍ୟାରେ, ଗୟଳମାନେ ଶହ ଶହ ସଂଖ୍ୟାରେ ଗୋଷ୍ଠୀଗତ ଜୀବନ ଯାପନ କରନ୍ତି। ସେମାନେ ଗୋଷ୍ଠୀରେ ରହିବାକୁ ଭଲ ପାଆନ୍ତି। ଆମେ ଯଦି ଦେଖିବା ଛେଳି, ମେଣ୍ଢା, ଗାଈ ଗୋରୁ ମଣିଷ ସମାଜ ଭିତରେ ସେମାନେ ମଧ୍ୟ ଗୋଷ୍ଠୀଗତ ଜୀବନ ଯାପନ କରନ୍ତି। କିନ୍ତୁ କୌଣସି ହିଂସ୍ର ପ୍ରାଣୀଙ୍କୁ ଆମେ ଗୋଷ୍ଠୀଗତ ପ୍ରାଣୀ କହିପାରିବା ନାହିଁ। ସେମାନଙ୍କର ପାରିବାରିକ ଜୀବନ ବାପ ମା ଗୋଟିଏ ଯୋଡ଼ିଏ ପିଲାକୁ ନେଇକରି ଗଠିତ, ତାକୁ ଇଂଲିଶରେ କହନ୍ତି ନ୍ୟୁକ୍ଲିୟର ଫ୍ୟାମିଲି। ଆମେ ଯଦି ମଣିଷର ହଜାର ହଜାର ବର୍ଷର ଇତିହାସ ପୃଷ୍ଠା ଉନ୍ମୋଚନ କରି ଦେଖିବା, ମନୁଷ୍ୟ ମଧ୍ୟ ଗୋଟିଏ ସାମାଜିକ ପ୍ରାଣୀ, ଅର୍ଥାତ୍ ଗୋଷ୍ଠୀରେ ରହିବାରେ ଉଚିତ ମଣିବାର ପ୍ରାଣୀ। କିନ୍ତୁ ଆଜି କିଛି ବର୍ଷ ଭିତରେ ଏହା ବଦଳି ଯାଇଛି, ତାହା ମଣିଷର ମନୋଭାବ ସହିତ ପରିବର୍ତ୍ତିତ ହୋଇଯାଇଛି, ତାର ଖାଦ୍ୟ ସହିତ ପରିବର୍ତ୍ତିତ ହେଇଛି। ଏହା କୁହାଯାଇପାରେ ବର୍ତ୍ତମାନ ଯୁଆଡ଼େ ଦେଖିଲେ ବି ମନୁଷ୍ୟର ନ୍ୟୁକ୍ଲିୟର ଫ୍ୟାମିଲି, ଆଉ ଗୋଷ୍ଠୀଗତ ଜୀବନ ତାର ବିଲୁପ୍ତ ପ୍ରାୟ। କାହିଁ କେଉଁ ଜାଗାରେ ଖୋଜିଲେ 40-50 ଲୋକ ଏକାନ୍ନ ପରିବାରର ଦେଖିବାକୁ ମିଳିଥାଏ। ତାର କାରଣ ମଣିଷ ତାର ଖାଦ୍ୟକୁ ପରିବର୍ତ୍ତନ କରିଦେଇଛି। ଶାକାହାରୀରୁ ଆଜି ମନୁଷ୍ୟ ମାଂସାହାରୀରେ ପରିବର୍ତ୍ତିତ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ନ୍ୟୁକ୍ଲିୟର ଫ୍ୟାମିଲିରେ ପରିବର୍ତ୍ତନ ହେବାର ଗୋଟିଏ ମୁଖ୍ୟ କାରଣ ହେଉଛି ତାର ଖାଦ୍ୟର ପରିବର୍ତ୍ତନ। ଆମେ ଦେଖିବା ଯେ ଶାକାହାରୀ ପ୍ରାଣୀମାନେ ଯେଭଳି ଗୋଷ୍ଠୀରେ ରହିବାକୁ ଭଲ ପାଆନ୍ତି, ତାଙ୍କ ଭିତରେ ଲଢ଼େଇ ଝଗଡ଼ା ଏକଦମ କମ୍। ମନୁଷ୍ୟ ଠିକ୍ ସେଇଭଳି ଶାନ୍ତ, ସରଳ, ଗୋଷ୍ଠୀଗତ ଜୀବନରେ ସ୍ନେହ ରଖୁଥିବା ପ୍ରାଣୀ ଓରିଜିନାଲି।
ପରିବର୍ତ୍ତିତ ଅବସ୍ଥାରେ ସେ କ'ଣ ହେଇଛି ସେଟା ପର କଥା, କିନ୍ତୁ ମନୁଷ୍ୟ ଏଇଭଳି ଏକ ପ୍ରାଣୀ। ଆମେ ଦେଖିବା ସାକାହାରୀ ପ୍ରାଣୀମାନେ, ସେମାନେ ଯେତେବେଳେ ଛୁଆ ଜନ୍ମ ହୁଅନ୍ତି, ସେମାନେ ଆଖି ଖୋଲିକରି ଜନ୍ମ ହୁଅନ୍ତି। ମଣିଷ ମଧ୍ୟ ତାର ଛୁଆ ଆଖି ଖୋଲିକରି ଜନ୍ମ ହୁଏ, କିନ୍ତୁ ମାଂସାହାରୀ ପ୍ରାଣୀମାନଙ୍କର ପିଲାମାନେ ଅନେକ ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କରି ରହିଥାନ୍ତି, ଖୋଲି ପାରିନଥାନ୍ତି। ଆମେ ଦେଖିବା ସାକାହାରୀ ପ୍ରାଣୀମାନେ ସେମାନେ ପାଣିକୁ ଶୋଷି କରି ପିଇଥାନ୍ତି, କିନ୍ତୁ ମାଂସାହାରୀ ପ୍ରାଣୀମାନେ ଜିଭରେ ଚାକୁ ଚାକୁ କରି ପାଣି ପିଇଥାନ୍ତି। ଆମେ ଯଦି ବିଚାର କରିବା, ମନୁଷ୍ୟ ହେଉଛି ସାକାହାରୀ ଗୋଷ୍ଠୀ, ଆମେ ଶୋଷି କରି ପାଣି ପିଇଥାଉ ଏବଂ ସାକାହାରୀ ପ୍ରାଣୀମାନଙ୍କର ସାଧାରଣତଃ ଆୟୁ ମାଂସାହାରୀ ପ୍ରାଣୀମାନଙ୍କ ଅପେକ୍ଷା ଅଧିକ ଥାଏ ଏବଂ ମନୁଷ୍ୟର ଆୟୁ ବହୁତ ଅଧିକ। ଯେତେବେଳେ ସାକାହାରୀ ପ୍ରାଣୀ ଖାଦ୍ୟ ଖାଇଥାଏ, ସେତେବେଳେ ତା ପାଟିରୁ ଖାଦ୍ୟକୁ ହଜମ କରିବା ପାଇଁ, ଖାଦ୍ୟକୁ ଓଦା କରି ଢୋକିବାରେ ସାହାଯ୍ୟ କରିବା ପାଇଁ ଏକ ରସ କ୍ଷରିତ ହୋଇଥାଏ। ସେଇ ରସ ସାକାହାରୀ ପ୍ରାଣୀର କ୍ଷାରୀୟ ହୋଇଥାଏ। ମନୁଷ୍ୟର ମଧ୍ୟ ସେହି ରସ କ୍ଷାରୀୟ ଅଟେ, କିନ୍ତୁ ମାଂସାହାରୀ ପ୍ରାଣୀମାନଙ୍କର ଏହି ରସ ଅମ୍ଳୀୟ ହୋଇଥାଏ, ଇଂଲିଶରେ ଯାହାକୁ ଏସିଡ୍ କୁହନ୍ତି, ଏସିଡ଼ିକ୍। ଏବଂ ଯେତେବେଳେ ଖାଦ୍ୟ ପାକସ୍ଥଳୀରେ ପ୍ରବେଶ କରେ, ସେଇ ପାକସ୍ଥଳୀରେ ମଧ୍ୟ ଏକ ପାଚକ ରସ କ୍ଷରିତ ହୋଇଥାଏ, ଯାହାକି ଅମ୍ଳୀୟ ଅଟେ। କିନ୍ତୁ ମାଂସାହାରୀ ପ୍ରାଣୀମାନଙ୍କର ଯେଉଁ ରସ କ୍ଷରିତ ହୁଏ, ତାହା ସାକାହାରୀ ପ୍ରାଣୀମାନଙ୍କର ପାଚକ ରସଠାରୁ ବହୁ ଅଧିକ ଅମ୍ଳୀୟ ଅଟେ। ଏ ଦୃଷ୍ଟିରୁ ମନୁଷ୍ୟ ସାକାହାରୀ ପ୍ରାଣୀର ଗୋଷ୍ଠୀଗତ। ତାପରେ ଆମେ ଦେଖିବା, ଯଦି ଆମେ ଶାରୀରିକ ଗଠନକୁ ଆମେ ବିଚାର କରିବା, ମାଂସାହାରୀ ପ୍ରାଣୀ ଏବଂ ସାକାହାରୀ ପ୍ରାଣୀ ଭିତରେ ବହୁତ ତାରତମ୍ୟ ରହିଛି। ଯଦି ଗୋଟିଏ ସାକାହାରୀ ପ୍ରାଣୀର ଶରୀରର ଲମ୍ବ 5 ଫୁଟ, ତାହେଲେ ତା'ର ଅନ୍ତନଳୀ 30 ଫୁଟ ହୋଇଥାଏ। କିନ୍ତୁ ଜଣେ ମାଂସାହାରୀ ପ୍ରାଣୀର ଅନ୍ତନଳୀ ତା'ର ଶରୀରର ଲମ୍ବ ସହିତ ସମାନ। ଶରୀରର ଲମ୍ବ ଯଦି 5 ଫୁଟ, ତା'ର ଖାଦ୍ୟ ନଳୀଟି ମଧ୍ୟ 5-6 ଫୁଟରେ ସୀମିତ, ବହୁତ ଛୋଟ। ଆମେ ଯଦି ଦେଖିବା ମଣିଷ, ତା'ର ମଧ୍ୟ ଅନ୍ତନଳୀ ମୁଖରୁ ଶେଷ ପର୍ଯ୍ୟନ୍ତ 9 ମିଟର ଲମ୍ବା, ଅର୍ଥାତ୍ 30 ଫୁଟ ଲମ୍ବ। ମନୁଷ୍ୟ ଶରୀର 5-6 ଫୁଟର ଲମ୍ବ ହେଲେ ତା'ର ଖାଦ୍ୟନଳୀ 30 ଫୁଟ ଲମ୍ବା ଅଟେ। ଏ ଦୃଷ୍ଟିରୁ ଦେଖିଲେ ମନୁଷ୍ୟ ସାକାହାରୀ ଗୋଷ୍ଠୀର। ସାଧାରଣତଃ ଆମେ ଯେଉଁ ପରିବାପତ୍ର କିଣିଥାଉ, ତାହା 3 ଦିନ ପର୍ଯ୍ୟନ୍ତ ଘରେ ପଡ଼ି ରହିଲେ ମଧ୍ୟ ସହଜରେ ପଚି ନଥାଏ। କିନ୍ତୁ ଯଦି ମାଂସ ଜାତୀୟ ଖାଦ୍ୟ କିଣିକି ଆଣୁ, ତାହାକୁ ସକାଳରୁ ଉପରଓଳି ରଖିବାକୁ ହେଲେ ଲୁଣ ହଳଦୀ ଗୋଳେଇ କିମ୍ବା ଫ୍ରିଜରେ କିମ୍ବା ତାକୁ ଭାଜିକି ରଖିବାକୁ ପଡ଼େ, ନହେଲେ ସେ ପଚି ଯାଇଥାଏ। ତେଣୁ ସାକାହାରୀ ପ୍ରାଣୀର ଖାଦ୍ୟର ହଜମ ଅଧିକ ସମୟ ନେଇଥାଏ ଏବଂ ତାହା ପଚି ନଯାଉଥିବାରୁ ତା'ର ଖାଦ୍ୟନଳୀ ବହୁତ ଲମ୍ବ ହୋଇଥାଏ ଏବଂ ସାକାହାରୀ ଖାଦ୍ୟର ହଜମରୁ ଯେଉଁ ଜିନିଷ ବାହାରେ ତାହା ଏତେ କ୍ଷତିକାରକ ନୁହେଁ। କିନ୍ତୁ ମାଂସାହାର ଅର୍ଥାତ୍ ମାଂସଜାତୀୟ ଖାଦ୍ୟ ହଜମ ହେବାକୁ କମ୍ ସମୟ ଲାଗେ ଏବଂ ତାହା ବହୁତ ସମୟ ନ ରହି ପଚି ଯାଇଥାଏ। ତେଣୁ ତାହା ଅନ୍ତନଳୀରେ ଜଲ୍ଦି ହଜମ ହୋଇ ଜଲ୍ଦି ବାହାରକୁ ବାହାରିଯିବା ଆବଶ୍ୟକ। ସେଥିପାଇଁ ମାଂସାହାରୀ ପ୍ରାଣୀମାନଙ୍କର ଅନ୍ତନଳୀଟି ଛୋଟ ହୋଇଥାଏ ଏବଂ ମାଂସାହାର ମାଂସ ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟାରୁ ଯେଉଁ ବର୍ଜ୍ୟବସ୍ତୁ ଅର୍ଥାତ୍ ଗ୍ୟାସ୍ ବାହାରେ, ତାହା ଶରୀର ପ୍ରତି ବହୁ କ୍ଷତିକାରକ ଅଟେ। ସେଥିପାଇଁ ମଧ୍ୟ ଏଇ ମାଂସ ଜାତୀୟ ଖାଦ୍ୟ ଜଲ୍ଦି ଅନ୍ତନଳୀରୁ ବାହାରକୁ ନିର୍ଗତ ହୋଇଯାଇଥାଏ। ଯଦି ଆମେ ଏଇ ଦୃଷ୍ଟିରୁ ଦେଖିବା, ମନୁଷ୍ୟ ଏକ ସାକାହାରୀ ପ୍ରାଣୀର ଗୋଷ୍ଠୀଗତ ଅଟେ ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବା ଯେ ହିଂସ୍ର ଜନ୍ତୁମାନେ ପ୍ରାଣୀକୁ ଧରିବା, ତାକୁ ମାରିବା, ତାକୁ ଦାନ୍ତରେ ଓଟାରି କରି ତାର ମାଂସକୁ ଖାଇବା, ଏଥିପାଇଁ ତାଙ୍କ ଶରୀରରେ ବିଭିନ୍ନ ଯନ୍ତ୍ର ରହିଥାଏ, ଯଥା ମୁନିଆ ମୁନିଆ ଦାନ୍ତ ଏବଂ ତାଙ୍କର ହାତ ପାଦରେ ବଡ଼ ବଡ଼ ନଖ, ଯାହାକୁ ପ୍ରାଣୀକୁ ଧରିବାରେ ସାହାଯ୍ୟ କରେ। କିନ୍ତୁ ସାକାହାରୀ ପ୍ରାଣୀମାନଙ୍କଠାରେ ଏଭଳି ଦାନ୍ତ ନଖ ନଥାଏ। ଯଦି ମନୁଷ୍ୟକୁ ଦେଖାଯାଏ, ତାହେଲେ ମଧ୍ୟ ଆମେ ସହଜରେ କହିପାରିବା ଯେ ମନୁଷ୍ୟ ସାକାହାରୀ ପ୍ରାଣୀର ଗୋଷ୍ଠୀଗତ। ଏଇଭଳି ଭାବରେ ଆମେ ଯଦି ବିଚାର କରିବା, ତାହେଲେ ଦେଖିବା ଯେ ଯେଉଁମାନେ ହିଂସ୍ର ପ୍ରାଣୀ, ସେମାନେ ପଶୁ, ସେମାନେ ମନୁଷ୍ୟ ଭଳି ବୁଦ୍ଧି ବିବେକବାନ ନୁହନ୍ତି, ତାଙ୍କର ମନୁଷ୍ୟ ଭଳି ବିଚାର ଶକ୍ତି ନାହିଁ। ସେମାନେ ଜନ୍ମରୁ ଯେଉଁ ଅଭ୍ୟାସରେ ବଢ଼ିଥାନ୍ତି, ସେଇ ଅଭ୍ୟାସ ଆଧାରରେ ହିଁ ତାଙ୍କ ଜୀବନ ଚାଲିଥାଏ। ସେମାନେ ହିଂସା ଦ୍ୱାରା ପ୍ରାଣୀକୁ ମାରି ଖାଇଥାନ୍ତି। ସେମାନେ ବୁଝିନଥାନ୍ତି ଏ କର୍ମଟା ହିଂସା କି ଅହିଂସା, କି ଏଇଟା ମୁଁ ଖାଇବା କଥା ନୁହେଁ। ନା, ସେମାନଙ୍କର ସେ ବିଚାର ଶକ୍ତି ନଥାଏ। ତେଣୁ ସେମାନେ ପ୍ରାଣୀକୁ ମାରି ଖାଇବା ଦୋଷାବହ ବୋଲି ଆମେ କହିପାରିବାନି କିମ୍ବା ଏହା ତାଙ୍କର ଭୁଲ ବୋଲି କହିପାରିବାନି, କାରଣ ପ୍ରକୃତିର ନିୟମ ଅନୁସାରେ ସେ ହିଂସ୍ର ପ୍ରାଣୀଙ୍କ ପାଇଁ ତାଙ୍କର ଖାଦ୍ୟ ଫିକ୍ସଡ। କିନ୍ତୁ ଅପରପକ୍ଷରେ ମନୁଷ୍ୟ ପଶୁଠାରୁ ବହୁ ଉର୍ଦ୍ଧ୍ୱରେ। ତାକୁ ପରମାତ୍ମା ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି, କର୍ମର ଗୁହ୍ୟ ଗତିର ଜ୍ଞାନ ତାକୁ ପ୍ରଦାନ କରିଛନ୍ତି। ସେ ରାଇଟ୍ ରଙ୍ଗର ଡିଫରେନ୍ସକୁ ଜାଣିପାରେ, ପାପ ପୁଣ୍ୟର ଭେଦକୁ ଜାଣିପାରେ, କ'ଣ ଖାଇବା ଉଚିତ, କ'ଣ ଖାଦ୍ୟ, କ'ଣ ଅଖାଦ୍ୟ, ତାହା ମଣିଷର ଜ୍ଞାନ ପରିସରଭୁକ୍ତ। ତେଣୁ ଯଦି ମନୁଷ୍ୟ ପାଇଁ ପରମାତ୍ମା ଏ ସଂସାରରେ ଅନେକ ଖାଦ୍ୟ ରଖିଦେଇଛନ୍ତି, କିନ୍ତୁ ସେସବୁ ଖାଦ୍ୟ ସତ୍ତ୍ୱେ, ଶାକାହାର ଖାଦ୍ୟ ସତ୍ତ୍ୱେ ଯଦି ଆମେ ପଶୁତୁଲ୍ୟ ବ୍ୟବହାର କରି ପ୍ରାଣୀମାନଙ୍କୁ ମାରି ତାଙ୍କର ମାଂସ, ରକ୍ତକୁ, ହାଡ଼କୁ ଭକ୍ଷଣ କରିବା, ତାହା କେତେ ଦୂର ସମୀଚୀନ, ଏହା ଏକ ବିଚାରଯୋଗ୍ୟ ବିଷୟ। ଆମେ ଶ୍ରେଷ୍ଠ ପ୍ରାଣୀ, ନେକ୍ସଟ ଟୁ ଗଡ୍, ଏବଂ ପରମାତ୍ମା ଆମକୁ ଶିକ୍ଷା ଦେଇଛନ୍ତି ହିଂସାର ଜୟ, ତରବାରୀର ଜୟ ଜୟ ନୁହେଁ। ଅହିଂସା ପରମ ଧର୍ମ। ଏକଥା ଅନେକ ଧର୍ମପିତାମାନେ ଏଇ ଭାରତ ଭୂମିରେ ପଦାର୍ପଣ କରି ସେମାନେ ତାଙ୍କର ଅମୂଲ୍ୟ ଶିକ୍ଷା ହଜାର ହଜାର ବର୍ଷ ତଳୁ ଦେଇ ଏ ସଂସାରକୁ ଉଦ୍ବୁଦ୍ଧ କରିଛନ୍ତି। ଏବଂ ଜୀବେ ଦୟା, ଏ କଥା ମଧ୍ୟ ଆମର ମୁନି ଋଷିମାନେ, ଧର୍ମପିତାମାନେ କାହିଁ କେଉଁ କାଳରୁ କହି ଆସିଛନ୍ତି। ଆମେ ବିବେକବାନ ପ୍ରାଣୀ ହୋଇ ଏସବୁ ଶିକ୍ଷାକୁ ସବୁଦିନେ ପଢ଼ି ମଧ୍ୟ ଆଜି ଆମେ ଆମରି ଭଳି ଅଧିକାର ପ୍ରାପ୍ତ ପ୍ରାଣୀମାନଙ୍କୁ ଅକାଳରେ ମାରିଦେଇ ତାଙ୍କର ମାଂସକୁ ଆମେ ଭକ୍ଷଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ବିଚାରଯୋଗ୍ୟ। ଜର୍ଜ ବର୍ନାର୍ଡ ଶ କହିଥିଲେ ଯେ ଯେତେବେଳେ ମୁଁ ମରିଯିବି, ସେତେବେଳେ ମୋର ଶବାଧାର ପଛରେ ଗାଈ, ଗୋରୁ, ଛେଳି, ମେଣ୍ଢା, ଯେତେ ନିରାମିଷ ପ୍ରାଣୀ ଅଛନ୍ତି, ଶାକାହାରୀ ପ୍ରାଣୀ ଅଛନ୍ତି, ସେମାନେ ମୋ ପଛରେ ଯିବେ। କାହିଁକି ନା ଜୀବନ ସାରା ମୁଁ ସେଇମାନଙ୍କର ରକ୍ଷା କରି ଆସିଛି। ଆପଣମାନେ ଜାଣିଥିବେ, ଜର୍ଜ ବର୍ନାର୍ଡ ଶ, ଯିଏକି ସାଧାରଣତଃ GBS ଭାବରେ ବିଶ୍ୱବିଖ୍ୟାତ ନାଟ୍ୟକାର, ଯିଏକି ସାରା ଜୀବନ ଅବିବାହିତ ଥିଲେ, ସାରା ଜୀବନ ସେ ନିରାମିଷ ଜୀବନ ଯାପନ କରିଥିଲେ ଏବଂ ସେ ଆଉଥରେ କହିଥିଲେ ଯେ ମନୁଷ୍ୟ ଶାନ୍ତି ଚାହେଁ, କିନ୍ତୁ ମନୁଷ୍ୟ ଜାତି ପ୍ରାଣୀମାନଙ୍କୁ ମାରି, ତାଙ୍କ ମାଂସ ରକ୍ତକୁ ଖାଇ, ତାଙ୍କର ହାଡ଼ର ସ୍ତୂପ ଉପରେ ଠିଆ ହୋଇ ଭଗବାନଙ୍କୁ କହୁଛି, ଭଗବାନ ମୋତେ ଶାନ୍ତି ଦିଅ। ଧିକ୍ ସେ ମଣିଷ ଜାତି, ସେ ଭଗବାନଙ୍କଠୁ ଶାନ୍ତି ପାଇପାରିବ? ଏପଟେ ହିଂସା, ସେପଟେ ଶାନ୍ତିର କାମନା, ଦୁଇ ବିପରୀତ ଭାବନା। ତେଣୁ ଆଜି ମନୁଷ୍ୟ ସତରେ କେତେ ଅଶାନ୍ତ। ଯେଭଳି ଏ ସଂସାର ଆଜି ଟେନସନର ସାଗରରେ ପରିଣତ ହେଇଛି। ଏକଥା କୁହାଯାଇପାରେ ଯେ ମନୁଷ୍ୟ ହୋଇ ପଶୁମାନଙ୍କର ହିଂସା ଆଧାରରେ ପଶୁମାନଙ୍କୁ ମାରି ଆମେ ଯେଉଁ ଖାଦ୍ୟର ଅଭ୍ୟାସକୁ ଜନ୍ମ ଦେଇଛେ, ଏହା ନିଶ୍ଚିତ ଭାବରେ ତାର ପରିଣତି। ଗୋଟିଏ ଗପ ମୁଁ କହିବି। ଆମର ଜଣେ ବହୁତ ଉଚ୍ଚ ବ୍ୟକ୍ତି ଓଡ଼ିଶାର, ଯିଏକି ଆର୍ଯ୍ୟ ସମାଜର ଜଣେ ଉଚ୍ଚ କର୍ମକର୍ତ୍ତା, ତାଙ୍କର ଉକ୍ତିକୁ ମୁଁ ଉଦ୍ଧାର କରିବି। କଟକ ସହରରେ ଶହୀଦ ଭବନରେ ଗୋଟିଏ ସଭା କାର୍ଯ୍ୟକ୍ରମ ଥାଏ। ସେ ସଭାର ବିଷୟବସ୍ତୁ ଥିଲା ମନୁଷ୍ୟ ପାଇଁ କେଉଁ ଖାଦ୍ୟ ଉଚିତ। ଏବଂ ସେହି ସଭାରେ ପ୍ରାୟ 30 ଜଣ ନିମନ୍ତ୍ରିତ ଅତିଥି ଥିଲେ ବିଭିନ୍ନ ଧର୍ମ ଅନୁଷ୍ଠାନମାନଙ୍କର। ଅନେକ ସ୍ପିକର ଏଇ ଟପିକ୍ ଉପରେ କହିଗଲେ। ଅଧିକ ଅଧିକ ସମୟ ଫଳରେ ଶେଷ ଭାଗକୁ ଯେଉଁମାନଙ୍କୁ କହିବାକୁ ପଡ଼ିଲା, ସେମାନଙ୍କ ପାଇଁ ସମୟର ରେଷ୍ଟ୍ରିକ୍ସନ୍ ରହିଲା। ତେଣୁ ସେଇ ଯେଉଁ ଭଦ୍ର ବ୍ୟକ୍ତି, ଆର୍ଯ୍ୟ ସମାଜର ମୁଖ୍ୟ, ତାଙ୍କ ପାଇଁ ମାତ୍ର 5 ମିନିଟ୍ ସମୟ ଦିଆଗଲା, ଯିଏକି କମ୍ ସେ କମ୍ 2 ଘଣ୍ଟା ଭାଷଣ କରନ୍ତି ତାଙ୍କ ଜୀବନରେ, ମୁଁ ଜାଣିଛି। ଯେତେବେଳେ ତାଙ୍କୁ 5 ମିନିଟ୍ ସମୟ ଦିଆଗଲା, ସେ କହିଲେ, ମୋତେ 5 ମିନିଟ୍ ସମୟ ଦିଆହେଇଛି, ମୁଁ କେବଳ ଗୋଟିଏ ଷ୍ଟୋରି କହିପାରିବି। ଏବଂ ସେ ଷ୍ଟୋରିଟି 4 ମିନିଟ୍ରେ କହିକିରି ସେ ତାଙ୍କ ଭାଷଣ ସମାପ୍ତ କରିଥିଲେ। ତାହା ହେଉଛି ଏହିପରି, ସେ କହିଲେ, ଯେତେବେଳେ ମୁଁ ଶହୀଦ ଭବନକୁ ପ୍ରବେଶ କରୁଥିଲି, ମୁଁ ବାଟରେ ଗୋଟେ ଗାଈ ଚରୁଥିବାର ଲକ୍ଷ୍ୟ କଲି। ମୁଁ ଦେଖିଲି ସେ ଗାଈଟି ମୋତେ କିଛି ପଚାରିବାକୁ ଚାହୁଁଛି ଏବଂ ମୁଁ ମଧ୍ୟ ତା ଆଡ଼କୁ ଅଗ୍ରସର ହେଲି। ସେ ଗାଈ ବହୁତ ଭଦ୍ର ସ୍ୱରରେ ମୋତେ ପଚାରିଲା, ଆଜ୍ଞା, ଆପଣ କ'ଣ ପାଇଁ ଯାଉଛନ୍ତି କି? ମୁଁ ଉତ୍ତର ଦେଲି ଯେ ଆମର ଆଜି ଗୋଟେ ସଭା ଅଛି। କ'ଣ ଆପଣଙ୍କର ବିଚାର ହେବ ଆଜି? ଗାଈ ପ୍ରଶ୍ନ କଲା। ଭଦ୍ର ବ୍ୟକ୍ତି କହିଲେ ଯେ ଆଜି ମଣିଷ ପାଇଁ କେଉଁ ଖାଦ୍ୟଟା ଭଲ ସେ ବିଷୟରେ ବିଚାର କରିବା ପାଇଁ ଆଜି ଆମେ ବହୁତ ବଡ଼ ବଡ଼ ଲୋକମାନେ ଏକାଠି ହେଇଛୁ, ତାପରେ ବିଚାର କରିବା ପାଇଁ। ଏକଥା ଗାଈ ଶୁଣି ଆଶ୍ଚର୍ଯ୍ୟଚକିତ ହେଇ ତାଙ୍କ ଆଡ଼କୁ ଚାହିଁଲା ଏବଂ କହିଲା, ଆଜ୍ଞା ଆମେ ତ ହେଲୁ, ଆପଣ ତ ଆଜ୍ଞା ମଣିଷ, ଭଗବାନଙ୍କର ପରେ ଆମେ ତ ଆଜ୍ଞା ପଶୁ ଜାତି। ଆମକୁ ଭଗବାନ ଯେତେବେଳେ ସଂସାରକୁ ପଠେଇଲେ ସେତେବେଳେ ସେ ଆମକୁ କହିଦେଲେ, ତୁମେମାନେ ସଂସାରକୁ ଗଲେ ଏଇଆ ଖାଇବ, ଏଇଭଳି ବ୍ୟବହାର କରିବ, ଏମିତି ଅନେକ କିଛି ସେ ଆମକୁ କୋଡ଼୍ ଆଣ୍ଡ କଣ୍ଡକ୍ଟ କହିକିରି ଆମକୁ ସୃଷ୍ଟିରେ ଛାଡ଼ିଦେଲେ। ଏବଂ ଆମେ ସେଇ ନିୟମ ଅନୁସାରେ ହଜାର ହଜାର ବର୍ଷ ଧରି ଏଇ ସୃଷ୍ଟିରେ ଆମେ ସେ ନିୟମକୁ ପାଳନ କରି ଆସିଛୁ ଏବଂ ଯାହା ଆମକୁ କୁହାହେଇଥିଲା ଆମେ ସେଇଭଳି ଖାଦ୍ୟ ବି ଖାଉଛୁ, ତାକୁ ପରିବର୍ତ୍ତନ କରିନୁ। ଏବଂ ଆଜି ପର୍ଯ୍ୟନ୍ତ କେବେ ହେଲେ ଆମେ କ'ଣ ଖାଇବୁ କ'ଣ ନ ଖାଇବୁ ସେ ପ୍ରଶ୍ନ ଆମ ମନରେ ଉଠିନି କି ଆମକୁ କିଛି ମିଟିଂ କରିବାକୁ ପଡ଼ିନି। କିନ୍ତୁ ଆପଣମାନେ ମଣିଷ ଜାତି, କ'ଣ ଭଗବାନ ଆପଣଙ୍କୁ ଏ ସଂସାରକୁ ଆସିଲା ବେଳେ କ'ଣ କହିକିରି ଛାଡ଼ି ନାହାନ୍ତି ଯେ ଆପଣଙ୍କର ଖାଦ୍ୟ କେଉଁଟା ଆଉ ଅଖାଦ୍ୟ କେଉଁଟା? ଯେ ଆଜି ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଆପଣଙ୍କୁ ସଭା କରିବାକୁ ପଡ଼ୁଛି ଯେ କେଉଁଟା ଖାଇବା ଭଲ, କେଉଁଟା ଖାଇବା ଖରାପ? କ'ଣ ଆପଣମାନେ ଜାଣିନାହାନ୍ତି ମଣିଷ ପାଇଁ କ'ଣ ଖାଦ୍ୟ ଖାଇବା ଉଚିତ? ଯେତେବେଳେ ସେ ଭଦ୍ର ବ୍ୟକ୍ତି ଗାଈଠାରୁ ଏଭଳି ଆନ୍ସର ଶୁଣିଲେ, ତାଙ୍କର ମୁଖ ଲଜ୍ଜାରେ ଅବନତ ହୋଇଗଲା ଏବଂ ସେ ଜଲ୍ଦି ଜଲ୍ଦି ସେ ଗାଈକୁ ଆଭଏଡ଼ କରି ଶହୀଦ ଭବନ ଆଡ଼କୁ ଆଗେଇ ଗଲେ। କିନ୍ତୁ ଗାଈ ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଉଦ୍ୟତ ଥିଲା, କିନ୍ତୁ ସେ ଶହୀଦ ଭବନ ଆଡ଼କୁ ଚାଲି ଯାଇଥିଲେ। ଏତିକି କହି 4 ମିନିଟର ଭାଷଣ ତାଙ୍କର ଶେଷ ହୋଇଥିଲା ଏଇ ଗୋଟିଏ ଗପ ମାଧ୍ୟମରେ। ମୁଁ ସେଇଦିନ ଶ୍ରୋତା ଭାବରେ ସେଇ ହଲ୍ରେ ଥିଲି। ମୁଁ ଭାବୁଛି ତାଙ୍କର ସେ 4 ମିନିଟର ସେ ଷ୍ଟୋରି ସାରା ବ୍ୟକ୍ତି, ସାରା ସ୍ପିକରମାନଙ୍କ ଭିତରେ, ସାରା ସ୍ପିଚ୍ ଭିତରେ ବେଷ୍ଟ ଥିଲା। ତେଣୁ ଏଇ କଥାକୁ ବିଚାର କଲେ ଆମେ ଜାଣିପାରିବା ଯେ ଆମ ପାଇଁ କେଉଁ ଖାଦ୍ୟ ଉପଯୁକ୍ତ, କେଉଁ ଖାଦ୍ୟ ଅନୁପଯୁକ୍ତ, ଆମକୁ ପରମାତ୍ମା କେଉଁ ଖାଦ୍ୟ ଖାଇବାକୁ କହିଛନ୍ତି। ଆମେ ଜାଣୁ ହିଂସା, ଅହିଂସା ପରମ ଧର୍ମ। ଯଦି ଏକଥା ସତ୍ୟ, ଯଦି ଜୀବେ ଦୟା ସତ୍ୟ, ତାହେଲେ ପ୍ରାଣୀମାନଙ୍କୁ ମାରି ତାଙ୍କର ମାଂସ, ତାଙ୍କର ରକ୍ତ, ତାଙ୍କର ହାଡ଼ ଖାଇ ମନୁଷ୍ୟର ପୁଷ୍ଟି ସାଧନ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣମାନେ ବିଚାର କରିବେ। ଓମ୍ ଶାନ୍ତି।
ରାଉରକେଲା ସ୍ଥିତ ରେଳବାଇ ଟ୍ରେନିଂ ସେଣ୍ଟରଠାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଥିଲା। ଏହି ଉତ୍ସବରେ ଉପସ୍ଥିତ ଛାତ୍ରମାନଙ୍କୁ ସହଜ ରାଜଯୋଗ ସମ୍ବନ୍ଧରେ ବିଭିନ୍ନ ଫଟୋଚିତ୍ର ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ମାଉଣ୍ଟ ଆବୁରୁ ଆସି ପହଞ୍ଚିଥିବା ବ୍ରହ୍ମାକୁମାର ସୂର୍ଯ୍ୟମଣି ଭାଇ, MKCG medical କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ଗୋପବନ୍ଧୁ ମିଶ୍ର, ବ୍ରହ୍ମାକୁମାର ମନୋଜ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ରାଜଯୋଗ ଶିକ୍ଷା ଜୀବନର ଚଲାପଥକୁ ସହଜ କରିଦିଏ, ନିଜ ନିଜ ସେବାରେ କର୍ମକୌଶଳତା ବଢ଼ାଏ, ନିଜ ନିଜ ଭିତରେ ସ୍ନେହ ଏକତା ଦ୍ୱାରା କାର୍ଯ୍ୟକୁ ତ୍ୱରାନ୍ୱିତ କରାଏ। ପରିଶେଷରେ ଅନୁଷ୍ଠାନର ମୁଖ୍ୟ ଭାଷଣ ଦେଇଥିଲେ ଓ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଈଶ୍ୱରୀୟ ଉପହାର ପ୍ରଦାନ କରାଯାଇଥିଲା।